ଦଳର କର୍ମୀମାନେ, କଂଗ୍ରେସର କର୍ମୀମାନେ ଆଉ ନିର୍ଦ୍ଦଳୀୟ ବହୁତ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି, ଆମ ପରିବାର ସହିତ ମିଶିଛନ୍ତି। ଆପଣମାନେ ସମସ୍ତେ ଅନୁଭବ କରିଥିବେ ଯେ ପାଖାପାଖି ମାସେ ହେଲାନି, ବହୁତ ସଂଖ୍ୟାରେ ବିଜୁ ଜନତା ଦଳ ଓ ଅନ୍ୟ ଦଳର ଲୋକମାନେ ଆଉ ନିର୍ଦ୍ଦଳୀୟ ଲୋକମାନେ ଆସିକି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି। ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ସଂକେତ, ବିଜେଡି ଯାଉଛି ଆଉ ଭାରତୀୟ ଜନତା ପାର୍ଟି ଆସୁଛି। ଆମ ପରିବାର ସଶକ୍ତ ହେଉଛି, ଆମ ପରିବାର ସମୃଦ୍ଧ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେଇ କ୍ରମରେ ଆଜି ଆମେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଲୋକ ଆମ ଦଳରେ ମିଶିଲେ। ଆଉ ଯେଉଁ ପ୍ରସଙ୍ଗ କଥା ଆପଣମାନେ ଉଠେଇଲେ, ମୁଁ ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କର ଧ୍ୟାନ ଆକର୍ଷଣ କରିବି ଆଇଏଲ୍ଓ ରିପୋର୍ଟ ଉପରେ। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର 2024ର ରିପୋର୍ଟ ହସ୍ତଗତ ହେଇଛି। 22ଟା ରାଜ୍ୟରେ ସର୍ଭେ ହେଇଥିଲା, ଆଇଏଲ୍ଓ ତରଫରୁ ସର୍ଭେ ହେଇଥିଲା। ଆଉ ଆପଣମାନେ ଜାଣିକି ରଖନ୍ତୁ ଯେ 22ଟା ରାଜ୍ୟରେ ରୋଜଗାର ଦୃଷ୍ଟିରୁ ପିଲାମାନଙ୍କର, ଶିକ୍ଷିତ ଯୁବ ଆଉ ଶିକ୍ଷିତ ଯୁବତୀମାନଙ୍କର ରୋଜଗାର ଦୃଷ୍ଟିରୁ ଓଡ଼ିଶା ସବୁଠୁ ତଳେ ଅଛି, 22 ନମ୍ବରରେ ଅଛି। ଏଠି ବେରୋଜଗାରୀ ଏଇ ଅବସ୍ଥାରେ ଅଛି, ଯେଟା ଆଇଏଲ୍ଓ ରିପୋର୍ଟରେ ପରିଲକ୍ଷିତ ହେଉଛି। ତା ଛଡ଼ା ଦ୍ୱିତୀୟ କଥା ମୁଁ କହିବି, ଏବେ କିଛି ଦିନ ତଳେ ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ରିପୋର୍ଟ ହସ୍ତଗତ ହେଇଛି। ହ୍ୟୁମାନ୍ ଟ୍ରାଫିକିଂରେ 1100ରୁ ଉର୍ଦ୍ଧ୍ୱ କେସ୍ ରେଜିଷ୍ଟର ହେଇଛି ଆଉ ମହାରାଷ୍ଟ୍ର ୟା ପରେ ଅଛି, କିନ୍ତୁ 1100 କେସ୍ କେବଳ ଓଡ଼ିଶା ରାଜ୍ୟରେ ରେଜିଷ୍ଟର ହେଇଛି। ଏଇଟା ଦେଶର ସର୍ବାଧିକ କେସ୍।
ମ୍ୟାଡ଼ାମ, ସରକାର ଏଥର ବଦଳିବ?
ମୁଁ ଗୋଟିଏ।